अद्भुत अदम्य साहस की परिभाषा है ये, मिटती मानवता की एक आशा है ये, सृष्टि की शक्ति का वरदान है ये। अवतार नहीं है ये, इंसान है। शक्तिमान, शक्तिमान, शक्तिमान।
नि सा रे सा रे सा नि प प नि सा रे सा नि प म प प नि सा रे सा नि प नि प नि नि सा।
ये आत्मशक्ति है, दुनिया बदल सकती है, फूलों में ढल सकती है, शोलों से जल सकती है। होता है जब आदमी को अपना ज्ञान, कहलाया वो शक्तिमान, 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 शक्तिमान।
ଏହି କାହାଣୀର ସମସ୍ତ ଚରିତ୍ର ଏବଂ ଘଟଣା କାଳ୍ପନିକ ଅଟେ। ଏହାର କୌଣସି ଘଟଣା ଏବଂ ବ୍ୟକ୍ତି ସହିତ ସମ୍ବନ୍ଧ ନାହିଁ। ଯଦି ଏହାର କୌଣସି ଘଟଣା ସହିତ ସମାନତା ଥାଏ, ତାହେଲେ ଏହାକୁ ଏକ ସଂଯୋଗ ମାତ୍ର କୁହାଯାଇପାରିବ।
ଛାଡ଼ିଦେ ମୋ ହାତ, ଛାଡ଼ିଦେ, ଛାଡ଼ିଦେ।
କିଲଭିସ୍ ସଭାକୁ ଆପଣଙ୍କୁ ଅସଲି ରୂପରେ ଯିବାକୁ ହିଁ ପଡ଼ିବ।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼।
ଅନ୍ଧକାର ସବୁବେଳେ ରହୁ ତାମରାଜ କିଲଭିସ୍।
କିଲଭିସ୍କୁ ଜଲ୍ଦି ଜଲ୍ଦି ଶକ୍ତିମାନର ମୃତ୍ୟୁ ଦରକାର, ନହେଲେ ଏ ମୃତ୍ୟୁ ସମସ୍ତଙ୍କର ବି ହେଇପାରେ। ଆଉ ଏବେ ଦେଖନ୍ତୁ।
ଶକ୍ତିମାନ, ଶକ୍ତିମାନ, ମତେ ପ୍ଲିଜ ଏଇଠୁ ବାହାରକୁ କାଢ, ପ୍ଲିଜ ଶକ୍ତିମାନ।
ଶକ୍ତିମାନ, ଶକ୍ତିମାନ!
ଆସ।
Thank you ଶକ୍ତିମାନ।
ଚାଲ ଯିବା।
ଶକ୍ତିମାନ, ରୁହ। ଶକ୍ତିମାନ, ଜାଣିଛ, ଟିକେ ଆଗରୁ ଏଠିକି ବଡ ବଡ ଶୈତାନ ମାନେ ଆସିଥିଲେ। ସେମାନେ ତମକୁ ମାରିବାର ଷଡ଼ଯନ୍ତ୍ର କରୁଥିଲେ।
ଆଚ୍ଛା।
ସେତେବେଳେ ଜଣେ ସାଧୁ ବାବା ବି ଆସିଥିଲେ।
ସାଧୁ ବାବା? ସତ କହୁଛ ତମେ?
ହଁ, ସେ ନିଜକୁ ନିଜେ ସୂର୍ଯ୍ୟାଂଶୀ କହୁଥିଲେ। ସେ କହୁଥିଲେ ତମକୁ 6000 ବର୍ଷରୁ ଅପେକ୍ଷା କରିଥିଲେ, ଆଉ ସେ ଏଇଟା ବି କହୁଥିଲେ କି ତୁମେ କିଲଭିସକୁ ମାରିବ।
ଚାଲ।
ଶକ୍ତିମାନ, ରୁହ। ଶକ୍ତିମାନ, ମତେ କୁହ ନା, ସୂର୍ଯ୍ୟାଂଶୀ କଣ? କିଲଭିସର କଣ ତାଙ୍କ ସହିତ ଝଗଡ଼ା ହେଇଛି?
ତମେ ବହୁତ ପ୍ରଶ୍ନ କରୁଛ। ଚାଲ ଆଗ ଏଠୁ ଯିବା।
ଆରେ
ଶକ୍ତିମାନ, ଆପୁ, ଶକ୍ତିମାନ, ଆପୁ, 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 ତୁ ଭଲ ଅଛୁ ନା?
ଶକ୍ତିମାନ, ଆମ ଆପୁ ଆସିଗଲା।
ଠିକ ଅଛି।
ଆପୁ, ତୁ ଠିକ ଅଛୁ?
କହୁଛି, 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 ଆସ ଶକ୍ତିମାନ।
ଆପୁ, ତୋର କିଛି ହେଇନି ତ?
କହିଦେବି ଶକ୍ତିମାନ?
ତମର ଯାହା ଇଚ୍ଛା।
ଯେତେବେଳେ ଆମେ ଖେଳୁଥିଲେ ନା, ଅଚାନକ ମତେ ନା କୁତକୁତ ଲାଗିଲା।
ତାପରେ?
ଯେତେବେଳେ ମୁଁ ପକେଟରେ ହାତ ପୁରେଇଲି ତ ସେ କଣ୍ଢେଇ ପଡିଥିଲା।
ସେଇ କଣ୍ଢେଇ ଯିଏ ରାସ୍ତାରେ ପଡିଥିଲା?
ହଁ।
ତାପରେ?
ମୁଁ ଯେତେବେଳେ ତାକୁ ବାହାରକୁ କାଢିଲି, ସେଟା ଚାଲିବାକୁ ଲାଗିଲା।
ଆଚ୍ଛା।
ତାପରେ ସେ ମୋ ଆଡକୁ ଆଙ୍ଗୁଠି ଦେଖେଇକି ଇସାରା କଲା। ମତେ ଲାଗିଲା ଯେମିତି ମତେ କେହି ଜବରଦସ୍ତି ଟାଣୁଛି। ମୁଁ ଜୋରେ ଚିଲ୍ଲେଇବାକୁ ଲାଗିଲି।
ତା ମାନେ ସେ କଣ୍ଢେଇ ତୋତେ ଗାୟବ କରିଦେଇଥିଲା?
ହଁ, ସେ ମତେ ଭୟଙ୍କର ଜାଗାକୁ ନେଇକି ଯାଇଥିଲା, ଯୋଉଠି ବହୁତ ଭୟଙ୍କର ଲୋକ ଥିଲେ। ମତେ ସେମାନେ ମାରିକି ଖାଇବାକୁ ବି ଯାଉଥିଲେ। ଆଉ ସେତେବେଳେ ଶକ୍ତିମାନ ଆସିଗଲେ ଆଉ ସେ ସମସ୍ତଙ୍କୁ ହରେଇକି ମତେ ବଞ୍ଚେଇ ଦେଲେ। ହଁ ନା ଶକ୍ତିମାନ?
ତମର ସବୁ କିଛି ମନେ ଅଛି?
ହଁ, ସେ ଭଙ୍ଗା ଘର, ଶୈତାନ, ସେ ଅନ୍ଧାର, ସେ କଙ୍କାଳ, ସେ ବାବା, ସେ ମୁଣ୍ଡ।
ତମର ଏବେ ବି ସବୁ କିଛି ମନେ ଅଛି?
ହଁ, ଆମେ ଅନ୍ଧପୁଟୁଳି ଖେଳୁଥିଲେ।
ତମ ଆଖିରେ କଳାପଟି ବନ୍ଧା ହେଇଥିଲା।
ହଁ, ଆମେ ସମସ୍ତେ ଖେଳୁଥିଲେ।
ଆରେ, ଆଜି ଖେଳୁ ଖେଳୁ ଏତେ ରାତି ହେଇଗଲାଣି। ଚାଲ ଚାଲ, ଘରକୁ ଯିବା, ନହେଲେ ମମି ମାରିବେ। ହଁ ହଁ, ଚାଲ ଚାଲ ଚାଲ, ଯିବା।
ଚାଲ।
ତାହେଲେ ଠିକ ଅଛି, ମୁଁ ବି ଚାଲିଲି।
ହଁ।
Jingle bell, jingle bell, jingle all the way. Santa Claus is coming around, riding on his sleigh. Jingle bell, jingle bell, jingle on the way. Prashant, ଶକ୍ତିମାନର doll ମତେ ଦେ।
ନାଇଁ, ଦେବିନି।
ମତେ ଦିଅ। ଆରେ, ମତେ ଦିଅ, ମତେ ଦିଅ, ମୁଁ କହୁଛି, ମତେ ଦିଅ, ଦିଅ ମତେ।
ଦେ ତୁ। ମତେ,
ମତେ।
ମତେ ଦିଅ, ଦିଅ ମତେ।
ଅପୁ, ଅପୁ, ମୋ କଣ୍ଢେଇ ଦେଇଦେ। ଅପୁ, ମୋ କଣ୍ଢେଇ ଦେଇଦେ। ଅପୁ, ଦେ ମୋ କଣ୍ଢେଇ। ଦିଦି, ଦିଦି, ଅପୁ ମୋ ଶକ୍ତିମାନ କଣ୍ଢେଇକୁ ଛଡେଇ ନେଇଗଲା।
କଣ ଶୁଣୁଛି ମୁଁ ଇଏ? ଚାଲ, ତା ଡଲ୍ ଦେ। ଶୁଣାଗଲାନି? ପ୍ରଶାନ୍ତର ଡଲ୍ ଦେ।
ନା, ମୁଁ ଦେବିନି। ଶକ୍ତିମାନଙ୍କୁ ସବୁଠୁ ଆଗ ମୁଁ ଦେଖିଥିଲି। ଶକ୍ତିମାନ ଡଲ୍ ମୋର।
ଅପୁ, ଏ ଡଲ୍ ପ୍ରଶାନ୍ତର, ତାକୁ ସେଇଟା ଫେରେଇ ଦେ।
ନା, ମୁଁ ତତେ କେତେ ଥର କହିଛି ଶକ୍ତିମାନର ଡଲ୍ ଆଣିବାକୁ, ହେଲେ ତୁ ଆଣିନୁ। ଯଦି ମମି ଏଠି ଥାନ୍ତା, ତାହେଲେ ମୋ ପାଇଁ ନିହାତି ଆଣିଥାନ୍ତା।
ଯଦି ମୁଁ ଆଣିକି ଦେଇନି, ତା ମାନେ ଏଇଟା ନୁହେଁ ଯେ ତୁ ଅନ୍ୟମାନଙ୍କ ଜିନିଷ ଛଡେଇବୁ। ଚାଲ, ଏବେ ଦେ।
ନା, ମୁଁ ଜମା ଦେବିନି।
ଚାଲ ଅପୁ, ଦେଇଦେ।
ନାଇଁ ନାଇଁ ନାଇଁ।
ସୁପ୍ରଭାତ ଦେବୀ। କଣ ଦେବୀ, ଆପଣ ଏମିତି ଗମ୍ଭୀର ମୁଖମୁଦ୍ରା କରି ଠିଆ ହେଇଛନ୍ତି ଯେମିତି କୌଣସି ଦୁଷ୍ଟ ମୂଷକ ଆପଣଙ୍କର ସବୁ ପୋଷାକକୁ ଟୁକ୍ ଟୁକ୍ କରି କାଟି ଦେଇଛି। କିଛି ସମସ୍ୟା ଅଛି କି ଦେବୀ?
ନାଇଁ ଆଜ୍ଞା, ଆପଣ ଆପଣଙ୍କ କାମ କରନ୍ତୁ।
ନା ଦେବୀ, ମୁଁ ଦେଖିପାରୁଛି ଯେ ଆପଣଙ୍କ ମୁଖମଣ୍ଡଳରେ ଉଦାସର ବାଦଲ ଘେରି ଯାଇଛି। ଆପଣଙ୍କ ସ୍ୱରରେ ସମସ୍ୟାର ଘଣ୍ଟ ଶବ୍ଦ ଶୁଭୁଛି ମତେ। ବାତାବରଣରେ ସମସ୍ୟାର ମାଛିମାନଙ୍କର ଗୁଣୁଗୁଣୁ ଶବ୍ଦ ଝଙ୍କାର ରହିଛି, କାକଳିର ଶବ୍ଦ ମଧ୍ୟ ବାରି ହେଉଛି। ଅର୍ଥାତ୍ ଆପଣଙ୍କର ପ୍ରସନ୍ନତାରେ କୋଉଠି କିଛି ବାଧା ରହିଛି।
ଯଦି ଅଛି ବି ତ ଆପଣ କଣ କରିବେ?
ମୁଁ ଗୋଟେ ସୂଚନା ଦେବୀଙ୍କ ପାଇଁ ଲେଖିଦେବି, ସମସ୍ୟା ପାଇଁ ଦୁଃଖିତ।
Thanks, ଆପଣଙ୍କର ଏଇ କଥାର ମତେ ଆବଶ୍ୟକତା ନାହିଁ।
ଦେଖନ୍ତୁ ଦେବୀ, ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ। ଆପଣ ଶୁଣିଛନ୍ତି ନା, କହେ ସେ ଗଙ୍ଗୁ ଶୁଣ ଭାଇ ମୂର୍ଖ, ଗଙ୍ଗୁ ନିଜ ମନର ବ୍ୟଥା ସମସ୍ତଙ୍କୁ ବାଣ୍ଟି ବାଣ୍ଟି ଯାଏ, ସମସ୍ତଙ୍କୁ ଦୁଃଖିତ ବନେଇକି ମନେ ମନେ ସିଏ ହସୁଥାଏ। ଇଏ ହେଲା ନା ଗୋଟେ କଥା? ଏବେ ତ କହିଦିଅନ୍ତୁ ଦେବୀ, ସମସ୍ୟା କଣ?
ସମସ୍ୟା କିଛି ନାହିଁ, ବାସ୍ ଆଜି ସକାଳେ ମୁଁ ଅପୁକୁ ଗାଳି କରିଦେଲି, ବହୁତ ଅଧିକ ଗାଳି କଲି। ଏବେ ଲାଗୁଛି ଏମିତି କରିବାଟା ଠିକ୍ ନଥିଲା। ମମି ପାପା ଏଠି ନାହାନ୍ତି, ଆଉ ସେ ଯଦି କିଛି ଜିଦ୍ଦି କଲା କ'ଣ ହେଲା? ଯାହାହେଲେ ବି ସେ ଛୋଟ ଛୁଆ ନା।
ଆପଣ ପୁରା ଠିକ କହିଛନ୍ତି ଦେବୀ, ବାଳକମାନେ ତ ପିଲାବେଳେ ଦୁଷ୍ଟାମି କରିଥାନ୍ତି। ଆପଣ ଜାଣିଛନ୍ତି ଦେବୀ, ଆମେ ବି ବଡ଼ ହବା ଆଗରୁ ଗୋଟେ ଛୋଟ ପିଲା ଥିଲେ।
ଆଚ୍ଛା, କ'ଣ କହୁଛନ୍ତି ଆପଣ? ଏମିତି କେମିତି ହେଇପାରେ?
ନା ଦେବୀ, ଏଇଟା ସତ୍ୟ। ବଡ଼ ହବା ଆଗରୁ ମୁଁ ବି ଜୀବିତ ଥିଲି ଆଉ ଛୋଟ ପିଲା ବି ଥିଲି। ହେଲେ ସେତେବେଳେ ନା ମୁଁ ଏତେ ବୁଦ୍ଧିମାନ ନଥିଲି।
ତାମାନେ ଆପଣ ଆହୁରି ବୋକା ଥିଲେ?
ନା ଦେବୀ, ମୁଁ ତ ଭୋଳା ଥିଲି। ଏତେ ଭୋଳା ଯେ ମୁଁ ଭାବୁଥିଲି ଯେ ଚନ୍ଦ୍ରମା ଚନ୍ଦ୍ରମା ନୁହେଁ, କର୍ପାସର ଗୋଲା, ଯୋଉଥିରେ ବୁଢ଼ୀମା ବସିକି ସୂତା କାଟିବାର ଅଛି, ଆଉ ପରୀମାନେ ତାଙ୍କର ନୂଆ ନୂଆ ଫ୍ୟାସନ ପୋଷାକ ବନେଇବାକୁ ଯାଆନ୍ତି ସେଠିକି। ପରନ୍ତୁ ପରେ ମୋର ବୁଦ୍ଧି ଆସିଗଲା, ମୁଁ ଚତୁର ହେଇଗଲି। ମତେ ଜଣା ପଡ଼ିଗଲା ଯେ ଏସବୁ ମିଛ।
Thank ଗଡ୍, ଆପଣଙ୍କୁ କିଛି ତ ଜଣା ପଡୁଥିଲା।
ଆଜ୍ଞା ହଁ, ମତେ ଜଣା ପଡ଼ିଗଲା ଯେ ନା ସେଠି କର୍ପାସର ବ୍ୟବସାୟ ଅଛି, ନା ସେଠି ପରୀମାନଙ୍କର ନିବାସ ଅଛି। ଚନ୍ଦ୍ରମା ତ ବାସ୍ତବରେ ଚନ୍ଦ୍ରମା ନୁହେଁ।
କଣ?
ହଁ, ସେ ତ କ୍ଷୀରିରେ ଭରା ଗୋଟେ ଗିନା।
ଓଲଟା ଲଟକି ଥିବା।
ରିଅଲି?
ହଁ।
ତାହେଲେ ସେ କ୍ଷୀରି କାହିଁକି ପଡୁନି?
ଆରେ, ଆପଣଙ୍କର ଏତେ ଟିକେ ବି ଜ୍ଞାନ ନାହିଁ? ଆରେ, ସେଠି ଆକର୍ଷଣ ଶକ୍ତି ନାହିଁ। ଇଏ ସେଠି ଗୁରୁତ୍ୱାକର୍ଷଣ ନାହିଁ, ଗ୍ରାଭିଟେସନାଲ ଫୋର୍ସ ନାହିଁ, ନାହିଁ।
ବାহ, କି ଲଜିକ୍ ଅଛି! ଗଙ୍ଗାଧର, ଆପଣ ଜାଣନ୍ତି କି ଲୋକମାନେ ଚନ୍ଦ୍ରକୁ ଯାଇକି ଫେରି ଆସିଲେଣି?
ହଁ, ସେଠିକି ଯାଇକି ଆମ କ୍ଷୀରିରେ ଚାମଚ ମାରି ଦେଇଥିବେ। ଆଜ୍ଞା ହଁ। ଆରେ ଦେବୀ, ମୁଁ ତ କେବେଠାରୁ ପୁରା ଜହ୍ନଟାକୁ ଘୋଡେଇ ଦେବା କଥା ଥିଲା। ହେଲେ ଯେତେବେଳେ ବି ମୁଁ ବାଲ୍ୟାବସ୍ଥାରେ ନିଜ ମାଙ୍କୁ ଚନ୍ଦ୍ରମାଙ୍କୁ ମାଗେ, ସେ ବାସ୍ ସେଥିରୁ ଗୋଟେ ଗିନା କ୍ଷୀରି ବାହାର କରିକି ମତେ ଦେଇ ଦଉଥିଲେ, ଆଉ ମୁଁ ମୋ ଜିଦି ଛାଡ଼ି ଦଉଥିଲି।
ମାନିବାକୁ ପଡ଼ିବ, ତମେ ଯେମିତି ବି ଥାଅ, ତମ ମା ସତରେ ବୁଦ୍ଧିମାନ ଥିଲେ। ଗୋଟେ ଗିନା କ୍ଷୀରି ଦେଇକି ପୁରା ଚନ୍ଦ୍ରମାକୁ ବଞ୍ଚେଇଦେଲେ।
ସେଇଆ ତ, ଆପଣ ଆପଣଙ୍କ ଅପୁକୁ ଗୋଟେ ଗିନା କ୍ଷୀରି ଦେଇକି ବୁଝେଇ ଦେଇପାରିବେ।
ନାଇଁ, କଥା କଣ କି ସିଏ ଆପଣଙ୍କ ଭଳିଆ ବୁଦ୍ଧିମାନ ନୁହଁ। ତାକୁ ତ ବାସ୍ ଶକ୍ତିମାନ ଦରକାର।
ହେଲେ ବି ତ ଆପଣଙ୍କ ଭାଇ ସିଏ, ଆଉ ଲାଗୁଛି ତା ଉପରେ ସମ୍ପାଦକ ମହାଶୟଙ୍କର ବି ଛାପ ପଡିଯାଇଛି। ଶକ୍ତିମାନ ଦରକାର, ଶକ୍ତିମାନ ଦରକାର।
ସେ ଯାହା ବି ହଉ, ମୋ ମୁଣ୍ଡରେ ତ ବୁଦ୍ଧି ପଶୁନି, ମୁଁ କଣ କରିବି?
ମୁଁ କହିବି, ଆପଣ ମତେ ସେଠିକି ଶକ୍ତିମାନ ବନେଇକି ନେଇଯାଆନ୍ତୁ। ହଁ, ଦେଖନ୍ତୁ ମୋ ମୁହଁର ଆକୃତି ତା ସହିତ କେତେ ମେଳ ଖାଉଛି, ଆଉ ମୁଁ ଶକ୍ତିମାନ ନକଲ ପୁରା ଭଲରେ କରିପାରିବି। ନା ତ ମୁଁ ମଣିଷ, ନା ତ ମୁଁ ଶୈତାନ, ମୁଁ ଅଟେ ପଣ୍ଡିତ ଶକ୍ତିମାନ। ଶକ୍ତିମାନ, ବୁଦ୍ଧିମାନ, ଧନବାନ, ବଳବାନ, ଗୁଣବାନ, ଦୟାବାନ ଶାସ୍ତ୍ରୀ। ୟୁ କେମିତି ଲାଗିଲା?
ତମେ ବୁଝିପାରିବନି। ତାକୁ ଶକ୍ତିମାନ ନୁହେଁ, ଶକ୍ତିମାନ ଡଲ୍ ଦରକାର, ମାନେ କି ଶକ୍ତିମାନ ଖେଳନା। ଆଉ ତାକୁ ମନେଇବାକୁ ସେ ଡଲ୍ ଆଣିକି ଦବାକୁ ପଡ଼ିବ।
ଏଥିରେ କଣ ସମସ୍ୟା ଅଛି? ମତେ ଜଣା ଅଛି ଯେ ଶକ୍ତିମାନ ଡଲ୍ କୋଉଠି ମିଳେ। ମୁଁ ଆପକୁ ନେଇକି ସେଠିକି ଯାଉଛି ଆଉ ତାକୁ ଦେଇଦେବି ଡଲ୍। ଆପଣ ନିଶ୍ଚିତ ରୁହନ୍ତୁ, ନିଶ୍ଚିତ ରୁହନ୍ତୁ ଦେବୀ, ନିଶ୍ଚିତ ରୁହନ୍ତୁ।
ଶକ୍ତିମାନର ଡଲ୍। ମିଶ୍ର ବାବୁ, ୟାଙ୍କୁ ଶକ୍ତିମାନର ଡଲ୍ ଦରକାର।
ବିକ୍ରେତା ମହୋଦୟ, ମୁଁ ଶକ୍ତିମାନଙ୍କର ଡଲ୍ ମାଗୁଛି, କିଛି ଜୋକ୍ କରିନି ମୁଁ।
ଆରେ, ଏଇଟା ବି ଜୋକ୍ କଥା। ଶକ୍ତିମାନର ଡଲ୍ ଏଠି କଣ, ସହରରେ ବି ମିଳିବନି କୋଉଠି।
କାହିଁକି?
ଆଚ୍ଛା ଅଙ୍କଲ, ଶକ୍ତିମାନର ଡଲ୍ ଗୋଲ ଗୋଲ ଘୁରି ଘୁରି ଗାୟବ ହେଇଯାଏନି ତ?
ସାର୍, ଏ ସପ୍ତାହରେ ଶକ୍ତିମାନର ସବୁ ଡଲ୍ ବିକ୍ରି ହେଇସାରିଛି। ଯଦି ଆପଣଙ୍କୁ ଶକ୍ତିମାନର ଡଲ୍ ମିଳିଗଲା ତ ଭାବି ନିଅନ୍ତୁ ଚମତ୍କାର ହେଇଯିବ। ଏଠି ସମସ୍ତଙ୍କୁ ଶକ୍ତିମାନର ଡଲ୍ ହିଁ ଦରକାର।
ମୋର ତ କପାଳ ଫଟା ଅପୁ। ମୁଁ ଯେବେ ବି କୋଉ ବସ୍ର ଅପେକ୍ଷା କରିଛି, ସେ ବସ୍ ହିଁ ଆସେନି। ଆଉ ଯେବେ ବି ସୋଫା ଉପରେ ବସିଛି, ସେଥିରୁ ଛାର ପୋକ ବାହାରେ। ଆଉ ମୁଁ ଯେତେବେଳେ ବି ଛତା ଖୋଲେ, ସେତେବେଳେ ବର୍ଷା ହୁଏ ନାହିଁ। ଆଉ ଯେତେବେଳେ ବି ଟିକେଟ ନେଇକି ଯାତ୍ରା କରେ, ଟିଟି ମତେ ଟ୍ରେନର ଟିକେଟ କଥା ହିଁ ପଚାରନ୍ତିନି। ଏବେ ମୋର ଦୁର୍ଭାଗ୍ୟ ଚରମ ସୀମାରେ। ଦେଖ ଆପୁ, ଯେ ଶକ୍ତିମାନ ଭାଇଙ୍କର ଚିତ୍ର କଣ, ତାଙ୍କ ଡଲ୍ ବି ଆଣିପାରିଲିନି। ମୋର ଆଉ ବଞ୍ଚିବାର ଅଧିକାର ନାହିଁ। ମୋର ମରିଯିବାକୁ ଇଚ୍ଛା, ମରିଯିବାକୁ ଇଚ୍ଛା।
ଅଙ୍କଲ, ଆପଣ କାହିଁ କାନ୍ଦୁଛନ୍ତି? ଆପଣଙ୍କୁ ଶକ୍ତିମାନର କଣ୍ଢେଇ ଦରକାର ନା? ଆସନ୍ତୁ ମୋ ସହିତ।
କୋଉଠିକି?
ମୋ ଘରକୁ।
ଘରକୁ?
ହଁ।
ଏ ଅପୁ, ଚାଲ ଯିବା ଡଲ୍ ଆଣିବାକୁ।
ନାଇଁ, ଆପୁ ମୋ ଘରକୁ ଆସିପାରିବନି।
କାହିଁକି?
ଏକଥା ମୁଁ ଆପଣଙ୍କୁ ପଛରେ କହିବି।
ଅପୁର ଦିଦି ତ ଯାଇପାରିବ?
ହଁ, ଦିଦି ଆସିପାରିବେ।
ଚଳିବ ତ ଅପୁ, ମୁଁ ତମ ଦିଦିଙ୍କ ସହିତ ଘରକୁ ଯାଇକି ସେ ଡଲ୍ ନେଇକି ଆସୁଛି। ଠିକ ଅଛି, ଚାଲ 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 ଚାଲ।
ଆସନ୍ତୁ।
ଆରେ ବାଃ, ତୁ ଏତେ ସବୁ ଖେଳନା ସହିତ ଖେଳୁଛୁ ମଣ୍ଟୁ?
ନାଇଁ, ଇଏ ତ ସବୁ ମୋ ଗ୍ରାଣ୍ଡଫାଦରଙ୍କର, ମୋ ଜେଜେବାପାଙ୍କର।
ଆଚ୍ଛା, ତମ ଜେଜେବାପା ବି ଏ ବୟସରେ ଏଇ ଖେଳନା ସହିତ ଖେଳୁଛନ୍ତି?
ନାଇଁ ନାଇଁ, ସେ ସାନ୍ଟା କ୍ଲଜ୍, ସେଥିପାଇଁ ଛୁଆମାନଙ୍କୁ ଦବା ପାଇଁ ସେ ସବୁବେଳେ ନେଇକି ଆସନ୍ତି। ସେଠି ଦେଖନ୍ତୁ।
Santa Claus.
ହଁ, ସାନ୍ଟା କ୍ଲଜ୍। ସବୁ ଖ୍ରୀଷ୍ଟମାସ ପର୍ବରେ ପିଲାମାନେ ଯାହାର ଅପେକ୍ଷା କରିଥାନ୍ତି ସେଇ ସାଣ୍ଟା କ୍ଲଜ୍।
ଜେଜେବାପା, ଜେଜେବାପା, ଏମାନଙ୍କୁ ଶକ୍ତିମାନର କଣ୍ଢେଇ ଦରକାର। ତମେ ଏମାନଙ୍କୁ ଗୋଟେ ଶକ୍ତିମାନ କଣ୍ଢେଇ ଦେଇଦିଅ ନା। ତମ ପାଖରେ ତ ବହୁତ ସାରା କଣ୍ଢେଇ ଅଛି।
କଣ ଆପଣ ସତରେ ବଜାରରୁ ଶକ୍ତିମାନର ସବୁ ଡଲ୍ ନେଇ ନେଇଛନ୍ତି?
ଆଜ୍ଞା ହଁ, ମୁଁ ଚାହୁଁଥିଲି ଏ ବର୍ଷ ଗିଫ୍ଟରେ ସବୁ ପିଲାମାନଙ୍କୁ ଶକ୍ତିମାନର ଡଲ୍ ଦେବି। ସେଇଥିପାଇଁ ମାର୍କେଟରୁ ସବୁ ଶକ୍ତିମାନଙ୍କ ଡଲ୍ କିଣି ଆଣିଲି।
ହେଲେ ଖାଲି ଶକ୍ତିମାନର ଡଲ୍ କାହିଁକି? ପିଲାମାନଙ୍କ ଖୁସି ପାଇଁ ଆପଣ ଅନ୍ୟ କିଛି ବି ଦେଇପାରିବେ।
ଲୁକ୍ here my child, ଖେଳନା କେବଳ ପିଲାମାନଙ୍କର ଖୁସି ନୁହଁ, ତାଙ୍କର ଆଇଡିଆଲ ବି ହୋଇଥାଏ। ପିଲାମାନେ ଯେତେବେଳେ ଟିଚର ଟିଚର ବା ଡକ୍ଟର ଡକ୍ଟର ଖେଳିଥାନ୍ତି, ସେମାନେ ତାଙ୍କ ଆଇଡିଆଲ ହେଇଯାଆନ୍ତି। ସେମାନେ ତାଙ୍କ ଭଳିଆ ହେବାକୁ ଚାହାନ୍ତି। ଆଉ ଆପଣ ଜାଣିଛନ୍ତି ଆଜିକାଲିର ପିଲା ଲଢ଼େଇ ଝଗଡ଼ା ଆଉ ମାଡ଼ଗୋଳରେ କାହିଁକି ଏତେ ବିଶ୍ୱାସ କରୁଛନ୍ତି? କାରଣ ଆମେ ତାଙ୍କ ହାତରେ ଧରେଇ ଦେଇଛୁ ଖେଳନାର ଉପରେ ମେସିନ୍ ଗନ୍, ପିଷ୍ଟଲ ଆଉ ତରବାରୀ, ଆଉ ଏସବୁ ତାଙ୍କର ଆଇଡିଆଲ ହେଇଯାଇଛନ୍ତି। ମୁଁ ଚାହୁଁଛି ପିଲାମାନଙ୍କର ଆଇଡିଆଲ ଶକ୍ତିମାନ ହଉ। ପିଲାମାନେ ଶକ୍ତିମାନ ଭଳି ହେବା ଦରକାର। ଯେଉଁଭଳି ସାଣ୍ଟାକ୍ଲୋସ୍ର ଆସିବା ପିଲାମାନଙ୍କ ଭିତରେ ସଂଯମ, ଆସ୍ଥା ଆଉ ବିଶ୍ୱାସ ଜନ୍ମ ଦିଏ, ସେମିତି ଶକ୍ତିମାନ ସତ୍ୟତାର ସତସତିକା ଜୀବନ୍ତ ଉଦାହରଣ। ଆଉ ଏଇଟା ବହୁତ ଭଲ କଥା ଯେ ପିଲାମାନେ ଶକ୍ତିମାନକୁ ଚାହୁଁଛନ୍ତି ଆଉ ତାଙ୍କୁ ପସନ୍ଦ କରୁଛନ୍ତି।
କେବଳ ପିଲାମାନେ ନୁହେଁ, ବଡ଼ମାନେ ବି ତାକୁ ଚାହୁଁଛନ୍ତି। କଣ ଦେବି?
ଆଜ୍ଞା ଆଜ୍ଞା ହଁ, ମୋ ସାନ ଭାଇ ଅପୁ ତ ଶକ୍ତିମାନ ପାଇଁ ପାଗଳ। ଆଉ ମୁଁ ତାକୁ ପ୍ରଥମ ଥର ପାଇଁ କୋଉ ଜିନିଷ ପାଇଁ ଜିଦ୍ କରିବାର ଦେଖିଲି, ସେଇଟା ପୁଣି ଶକ୍ତିମାନର ଡଲ୍।
ଅପୁକୁ ବୁଝେଇଦେବେ, ଯଦି ସିଏ ଭଲ ପିଲା ହବ ତ ସାଣ୍ଟାକ୍ଲୋଜ ତାକୁ ନିହାତି ଶକ୍ତିମାନର ଡଲ୍ ଦେବେ।
ଦେଖ କପାଲା, ଦେଖ, ସବୁଆଡ଼େ ବଢି ଚାଲିଛି ତୋର ମାୟାବୀ ଶକ୍ତି। ତୁ କେତେ ଶକ୍ତିଶାଳୀ ହେଇଯାଇଛୁ। ଏବେ ତୋର ସବୁ ଶକ୍ତିର ଗୋଟାଏ ମାତ୍ର ଲକ୍ଷ୍ୟ, ଶକ୍ତିମାନର ମୃତ୍ୟୁ ଆଉ କାକୋଦରର ଅଧିକାର। ହେଇ ଯା ପ୍ରସ୍ତୁତ, ହେଇ ଯା ପ୍ରସ୍ତୁତ, ହେଇ ଯା ପ୍ରସ୍ତୁତ। ହେଇଗଲା ପ୍ରସ୍ତୁତ, କପାଲା ହେଇଗଲା ପ୍ରସ୍ତୁତ। ତୋର ଗୋଲାମ ପଥରର ମାନବ, ମାନେ ଇଂରାଜୀରେ the stone man. Stone man, ଯଦି ତୋର ଏଇ ଜଳୁଥିବା ଆଖିର ନଜର ଦୁନିଆର ଯେକୌଣସି ଜିନିଷ ଉପରେ ପଡ଼ିବ, ସେଇଟା ପଥର ଭଳି ଜଡ଼ ହେଇଯିବ। ମୋର ଷ୍ଟୋନ୍ ମ୍ୟାନ୍, ଏବେ ତୁ ହିଁ କରିବୁ କପାଲାର ଲକ୍ଷ୍ୟ ପୂରଣ। ହଁ, ତୁ ହିଁ କରିପାରିବୁ।
ଯାହା ଆଜ୍ଞା ମୋ ମାଲିକ, ଅନ୍ଧକାର ସବୁବେଳେ ରହୁ।
ଏବେ ଆସିବ ମଜା। ଅନ୍ଧକାର ବଜାୟ ରହୁ।
ଜେଜେବାପା, ଜେଜେବାପା, ଇଏ କାହାର ଗିଫ୍ଟ?
ଦେଖ ପୁଅ, ତା ଉପରେ ଲେଖା ହେଇଥିବ।
ଜେଜେବାପା, ଏଥିରେ ତ କିଛି ବି ଲେଖା ନାହିଁ। ଏଥିରେ କ'ଣ ଅଛି?
ଜଣା ନାହିଁ ପୁଅ, ମୋର ତ କିଛି ମନେ ପଡୁନି। ତୁ ଗୋଟେ କାମ କର, ଖୋଲିକି ଦେଖ।
କିଏ ତୁମେ?
ଜେଜେବାପା, ଜେଜେବାପା, ଜେଜେବାପା!
ଖ୍ରୀଷ୍ଟମାସର ଏଇ ସୁବର୍ଣ୍ଣ ସୁଯୋଗରେ ଡିସୋଜା ଘରକୁ ଆସିବ। ଏଇଟା ହିଁ ବିଲକୁଲ ଚାହୁଁଥିଲା କପାଲା। ଖ୍ରୀଷ୍ଟମାସ ଅବସରରେ ଆସିବ ଶକ୍ତିମାନ, ଆସିବ ଆଉ କପାଲାର ଷ୍ଟୋନମ୍ୟାନ ଖ୍ରୀଷ୍ଟମାସରେ ତାକୁ ଆଣିବ। ଶକ୍ତିମାନ, ତୁ କପାଲାର ଜାଲରେ ଫସି ଯାଇଛୁ। ଏବେ କେହି କପାଲାକୁ ରୋକି ପାରିବେ ନାହିଁ ଯେ ପର୍ଯ୍ୟନ୍ତ ମୁଁ ନ ଚାହିଁଛି। କପାଲାର ଏଇ ଷ୍ଟୋନ ମ୍ୟାନ, ଯେମିତି ତୁ ଡିସୋଜାକୁ କପାଲା ଆଗରେ ଆଣି ପ୍ରକଟ କରେଇ ଦେଇଛୁ, ସେମିତି ହିଁ ଶକ୍ତିମାନକୁ ବି ପଥର ଭଳି ଜଡ଼ ବନେଇକି ମୋ ସାମ୍ନାରେ ଠିଆ କରେଇବୁ।
ଯାହା ଆଜ୍ଞା ମୋ ମାଲିକ।
ଯାଅ। କପାଲା ଶକ୍ତିମାନକୁ ନିଜର ଏଇ ହାତରେ ମାରିବ।
କାନ୍ଦନା ମଣ୍ଟୁ, ସାଣ୍ଟା କ୍ଲଜ୍ ନିଶ୍ଚୟ ଆସିବ।
ଶକ୍ତିମାନ!
ଆରେ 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 ଆରେ, କେମିତି ଅଛ ତମେମାନେ?
ଶକ୍ତିମାନ, ମଣ୍ଟୁର ଜେଜେକୁ ବଞ୍ଚେଇ ଦିଅ ନା ଶକ୍ତିମାନ।
ହଁ ଶକ୍ତିମାନ, ମୋ ଜେଜେବାପାଙ୍କୁ ବଞ୍ଚେଇ ଦିଅ ଶକ୍ତିମାନ। ତାଙ୍କୁ ଷ୍ଟୋନମ୍ୟାନ ନିଜ ସହିତ ନେଇଯାଇଛି।
ଷ୍ଟୋନମ୍ୟାନ?
ହଁ, ଷ୍ଟୋନମ୍ୟାନ। ମୁଁ ଇନ୍ସପେକ୍ଟର ଅଙ୍କଲକୁ ସେତେବେଳେ କହିଥିଲି, ହେଲେ ସେ ମୋ କଥା ଶୁଣିଲେନି।
କ'ଣ ତମେ ତାକୁ ନିଜ ଆଖିରେ ଦେଖିଥିଲ?
ହଁ ଶକ୍ତିମାନ, ସେ ଷ୍ଟୋନମ୍ୟାନ ହିଁ ଥିଲା, ପଥରର ମଣିଷ। ସେ ଗୋଟେ ବକ୍ସରୁ ବାହାରିଲା ଆଉ ଜେଜେବାପାଙ୍କୁ ନିଜ ସହିତ ନେଇ ପଳେଇଲା।
ଶକ୍ତିମାନ, କଣ ସେ କେବେ ଫେରିକି ଆସିବେନି?
ହଁ ଶକ୍ତିମାନ, କଣ ସାନ୍ତା କ୍ଲଜ୍ ଆମକୁ ଖେଳନା ଦବାକୁ କେବେ ଆସିବେନି?
ନା ସାଙ୍ଗମାନେ, ବିଶ୍ୱାସ ରଖ, ସାନ୍ତା କ୍ଲଜ୍ ନିହାତି ଆସିବେ। ତୁମର ବିଶ୍ୱାସ ତାଙ୍କୁ ଆଣିକି ଆସିବ, କାରଣ ସାନ୍ତା କ୍ଲଜ୍ ଖାଲି ଜଣେ ମଣିଷ ନୁହନ୍ତି, ବିଶ୍ୱାସ ଅଟନ୍ତି ସେ, ତୁମମାନଙ୍କର ବିଶ୍ୱାସ। ମୁଁ ତୁମମାନଙ୍କୁ ଶପଥ କରୁଛି ସାଙ୍ଗମାନେ, ଖ୍ରୀଷ୍ଟମାସର ରାତିରେ ସାନ୍ତା କ୍ଲଜ୍ ତମମାନଙ୍କୁ ଖେଳନା ଦେବାକୁ ନିହାତି ଆସିବେ।
ଶକ୍ତିମାନ, ତମେ ବି ଆସିବ ନା?
ହଁ ଶକ୍ତିମାନ, ତମକୁ ବି ଆସିବାକୁ ପଡିବ, କାରଣ ସେଦିନ ଆମର ମ୍ୟୁଜିକ ଶୋ ବି ହବ ଆଉ ସାଣ୍ଟା କ୍ଲଜ୍ ନିଜ ହାତରେ ଆମକୁ ଗିଫ୍ଟ ବି ଦେବେ। ହଁ ଶକ୍ତିମାନ, ତମକୁ ଏଥର ଆମ ଶୋକୁ ନିହାତି ଆସିବାକୁ ହବ।
ହଁ ଶକ୍ତିମାନ, ତମକୁ ବି ଏଥର ନିହାତି ଆସିବାକୁ ପଡିବ।
ଠିକ ଅଛି, ମୁଁ ନିଶ୍ଚୟ ଆସିବି।
ପ୍ରମିସ୍?
ଆଚ୍ଛା ବାବା, ପ୍ରମିସ୍।
ଜମା ବି ନୁହଁ, ମୁଁ ଜମା ଏପଟ ସେପଟ ଖବର ଛାପିବିନି।
ହେଲେ ସାର୍, ମୁଁ ଯୋଉ ଖବର ଆଣିଛି ସେଇଟା ମାମୁଲି ନୁହଁ।
ମାମୁଲି ନୁହଁ, ହେଲେ ଏଇଟା ତ କେବଳ ଖବର ନା। ଆଉ ଆମେ କେବଳ ଖବର ଛାପୁନୁ, ଆମ ଖବର କାଗଜରେ ଖବର ଏମିତି ହବା ଦରକାର କି ଯୋଉଥିରେ ଗୋଟେ ଦମ୍ ଥିବ। ନହେଲେ ଆମର ଖବରକାଗଜ ବାରଣ୍ଡାରେ ରଖାହେଇଥିବା ଗୋଟେ ନୋଟିସ୍ ବୋର୍ଡ ହେଇଯିବ, ଯୋଉଥିରେ କ୍ରିକେଟର କମେଣ୍ଟ୍ରିଠୁ ନେଇକି ଚିନିର ମୂଲ୍ୟ ଯାଏ ଲେଖା ହେଇଥିବ।
ତା ମାନେ ଆପଣଙ୍କ ନଜରରେ ପିଲାମାନଙ୍କର ସେ ଫଙ୍କସନର କିଛି ମହତ୍ତ୍ୱ ନାହିଁ?
ହେଇପାରେ, ତମେ ନିଜେ ଯାଇକି ଯଦି ଖବର ନେବ। ଆଉ ଦେଖ, ଗଙ୍ଗାଧରକୁ ବି ସାଙ୍ଗରେ ନେଇକି ଯିବ।
ଗଙ୍ଗାଧର? ସିଏ କ'ଣ ପାଇଁ?
କାରଣ ଏବେ ମୋତେ ଏକ୍ସକ୍ଲୁସିଭ ଫଟୋଗ୍ରାଫ ଦରକାର। ଯଦି ତୁମର ଆଉ ଶକ୍ତିମାନର ଫଟୋଗ୍ରାଫ ମିଳିଯିବ, ତାହେଲେ ତ କମାଲ ହେଇଯିବ।
Yes sir.
ମତେ ମାରନ୍ତୁନି ଶ୍ରୀମାନ ପଥର ମହୋଦୟ, ମୁଁ ଶକ୍ତିମାନ ନୁହଁ। ମୁଁ ତ ଆତ୍ମାରାମ, ଗଙ୍ଗାଧାମ, ଗଙ୍ଗାରାମ ନା ଗଙ୍ଗାଧର ନା ନା ଅମୃତସର ନା କଣ ମୋର ନା? ଆଜ୍ଞା ହଁ, ଶାସ୍ତ୍ରୀନାଥ ଓଙ୍କାର ଧର୍ମାୟା ଧର ବିଦ୍ୟାଧର ଗଙ୍ଗା ପଣ୍ଡିତ। ହଁ, ମୋ ନାଁ ପଣ୍ଡିତ ବିଦ୍ୟାଧର ମାୟାଧର ଓଙ୍କାରନାଥ ଶାସ୍ତ୍ରୀ, ଗାଁ କୁଚିଣ୍ଡା, ଥାନା ଚିଚୋଲି। ଆଉ ଷ୍ଟୋନ୍ ମ୍ୟାନ୍, ମୁଁ ଏଠି ଅଛି। ଷ୍ଟୋନ୍ ମ୍ୟାନ୍, ମୁଁ ଏଠି ଅଛି।
ଶକ୍ତିମାନ!
Thanks Apu.
ବା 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 ବା, ବଢିଆ, ବହୁତ ବଢିଆ, ବହୁତ ବଢିଆ। ଷ୍ଟୋନ୍ ମ୍ୟାନ୍, ଆଜି ତୁ କପାଲାକୁ ଖୁସି କରେଇ ଦେଲୁ। ଏ ଏ ଶକ୍ତିମାନ, ତତେ ତ ନିଜ ଉପରେ ବହୁତ ଗର୍ବ ଅଛି ନା? ଆଜି କପାଲା ତୋର ସେ ଗର୍ବକୁ ଚୁନା ଚୁନା କରିଦବ। ଆଜି ତୁ କପାଲା ଆଗରେ ମାଟିର ପିତୁଳା ପରି ଠିଆ ହେଇଛୁ। ତୁ କପାଲାର କିଛି ବି ବିଗାଡ଼ି ପାରିବୁ ନାହିଁ। ହେଲେ କପାଲା ତତେ ଛାଡ଼ିବନି। ପ୍ରତି ମୁହୂର୍ତ୍ତରେ ତୁ ଦେଇଥିବା ସମସ୍ତ କଷ୍ଟର ଗୋଟି ଗୋଟି କରି ହିସାବ ନବ ତୋ ଠାରୁ ଏ କପାଲା। ଆରେ ରେ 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 ରେ, ଏ ଧୋକା, କପାଲା ସହିତ ଧୋକା। ଏ ଏ ଏ ଏ
ଧୋକା ତ ତମେ ନିଜେ ଖାଇଛ କପାଲା। ଅନ୍ୟର ଖୁସି ଛଡ଼େଇ ନଉଥିବା ଲୋକକୁ କେବେ ଖୁସି ମିଳିନଥାଏ।
ଶକ୍ତିମାନ ଛଡ଼େଇ ନବ ତୋ ଠାରୁ କପାଲା ତୋର ସବୁ ଖୁସିକୁ। ମନେ ରଖ ଶକ୍ତିମାନ, ଏଇଟା କପାଲାର ଶପଥ।
ଆ!
ଶକ୍ତିମାନ, ତମେ ମୋତେ ବଞ୍ଚେଇବାକୁ ଆସିଛ?
ଯୋଉ ସାନ୍ତାକ୍ଲଜ ଶକ୍ତିମାନରେ ଏତେ ପ୍ରଶଂସା କରିପାରୁଛନ୍ତି, ସେଇ ଶକ୍ତିମାନ ସାନ୍ତାକ୍ଲଜକୁ ବଞ୍ଚେଇବାକୁ କାହିଁକି ଆସିବନି? ଏବେ ଜଲ୍ଦି ଚାଲନ୍ତୁ ଏଠୁ, ନହେଲେ ପିଲାମାନଙ୍କର ସାନ୍ତାକ୍ଲଜ ଆଉ ଶକ୍ତିମାନ ଦି ଜଣଙ୍କ ଉପରେ ବିଶ୍ୱାସ ଉଠିଯିବ। ଆସନ୍ତୁ ମୋ ସହିତ।
ମେରି କ୍ରିସମାସ, ମେରି କ୍ରିସମାସ ପିଲାମାନେ, ମେରି କ୍ରିସମାସ। ସାନ୍ଟା କ୍ଲଜ ତୁମମାନଙ୍କ ପାଇଁ ଗିଫ୍ଟ ନେଇକି ଆସିଛି। ତମ ସମସ୍ତଙ୍କୁ ଶକ୍ତିମାନର ଡଲ୍ ମିଳିବ।
ଶକ୍ତିମାନ, ତମେ ସତରେ ତମର ଶପଥ ପୂରା କଲ। ଏହି ସୁଯୋଗରେ ମୁଁ ତମର ଇଣ୍ଟରଭ୍ୟୁ ନବାକୁ ଚାହୁଁଛି।
ଏ ସୁଯୋଗ ତ ସାନ୍ତାକ୍ଲଜଙ୍କର ଇଣ୍ଟରଭ୍ୟୁ ନେବାର, ମୋର ଇଣ୍ଟରଭ୍ୟୁ ଆଉ କେବେ।
ପିଲାମାନେ, କାପାଲା ମତେ ବହୁତ ମାଇଲା, ବହୁତ ମାଇଲା। ହେଲେ ଶକ୍ତିମାନ ସେଠି ପହଞ୍ଚିଗଲେ ଆଉ ସେ ମତେ ବଞ୍ଚେଇଲେ ଆଉ କପାଳକୁ ବହୁତ ମାରିଲେ, ବହୁତ ମାଇଲେ।
ଆପଣ ମତେ ଇଣ୍ଟରଭ୍ୟୁ ଦେବେ?
ଇଣ୍ଟରଭ୍ୟୁ? ଆଜ୍ଞା ହଁ, ହେଲେ ଏବେ ନୁହଁ, ପିଲାମାନଙ୍କୁ ଗିଫ୍ଟ ଦେଲା ପରେ। କାରଣ ମୁଁ Santa Claus. Come on, jingle bell, jingle bell.
ଦିଦି, ହେଲେ ଗଙ୍ଗାଧର ଅଙ୍କଲ କୁଆଡେ ଚାଲିଗଲେ? ହଁ, ଆରେ ଗଙ୍ଗାଧର ଅଙ୍କଲ, ଆପଣ କୁଆଡେ ଚାଲି ଯାଇଥିଲେ?
ମଙ୍ଗଳ ଗ୍ରହ।
କଣ? ମଙ୍ଗଳ ଗ୍ରହ?
ତମର ବିଶ୍ୱାସ ହଉନି ନା? ତାହେଲେ ଏଇ ଦେଖ।
ଓ ମାଇ ଗଡ୍!
ଏଇ ବିଚିତ୍ର ପ୍ରାଣୀ ଆଉ ଥରେ ଯଦି ମଙ୍ଗଳ ଗ୍ରହକୁ ଆସିବ, ତେବେ ଆମେ ପୃଥିବୀ ଉପରେ ଆକ୍ରମଣ କରିଦେବୁ। ହି ହି। ଇଏ ତ ଥିଲା ଶକ୍ତିମାନ କାହାଣୀର ମୁଖ୍ୟ ଭାଗ। ଏବେ ଦେଖନ୍ତୁ ଛୋଟ ଛୋଟ କିନ୍ତୁ ବହୁତ ବଡ଼ କଥା।
ଛୋଟ ଛୋଟ ହେଲେ ବଡ଼ କଥା।
ରାସ୍ତାରେ ପିଲାମାନେ ହସ ଖୁସିରେ ବୁଲୁଛନ୍ତି ଆଉ ଅଚାନକ ତାଙ୍କର ଦୃଷ୍ଟି କୋଉ ଜିନିଷରେ ପଡ଼ିଲା।
ଆରେ, ଏଇ ଦେଖ ମୋବାଇଲ ଫୋନ।
ରୁହ, ରାସ୍ତାରେ ପଡ଼ିଥିବା ଅଜଣା ଜିନିଷ ଉଠେଇବା ଅନୁଚିତ।
ଓ, ଭୁଲ ହେଇଗଲା ଶକ୍ତିମାନ।
ସାଙ୍ଗମାନେ, ରାସ୍ତାରେ ଯଦି କୌଣସି ଅଜଣା ଜିନିଷ ପଡ଼ିଥିବ, ତେବେ ତାକୁ କେବେ ହେଲେ ଉଠେଇବ ନାହିଁ। ତା ଯୋଗୁଁ ତମ ଜୀବନ ବିପଦରେ ପଡ଼ିପାରେ, କାରଣ ସେଥିରେ ବମ୍ ଭଳି ଜୀବନ ହାନିକାରକ ଜିନିଷ ଥାଇପାରେ। ତେଣୁ କେବେ ହେଲେ ରାସ୍ତାରେ କିଛି ବି ସନ୍ଦିଗ୍ଧ ବସ୍ତୁ ତୁମକୁ ପଡ଼ିଥିବାର ଦେଖାଯାଏ, ତେବେ ତାକୁ ଉଠେଇବାର ଲୋଭ କେବେ ହେଲେ କରିବନି।
ଗୋଟିଏ ସୂଚନା, ଏବେଠାରୁ ଗୀତା ବିଶ୍ୱାସ ଚରିତ୍ରରେ ଅଭିନୟ କରିବେ ବୈଷ୍ଣବୀ।
ମୁଁ ହେଉଛି ବୈଷ୍ଣବୀ। ଶକ୍ତିମାନର ଆଗାମୀ ଏପିସୋଡ ଗୁଡ଼ିକରେ ମୁଁ ଗୀତା ବିଶ୍ୱାସ ଚରିତ୍ରରେ ଆସିବି।